ଭୁବନେଶ୍ୱରରେ ମଧ୍ୟ ପୋଲିସ ସତର୍କ ହୋଇ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପୋଲିସ ଛାଉଣି ହୋଇଛି, ଆଲର୍ଟରେ ରହିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟର ସ୍ଥିତି କେମିତି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ଗ୍ରହଣ କରାଯାଉଛି?
ଦେଖନ୍ତୁ ମୁକେଶ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବେ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ, ତାକୁ ନେଇକି ବିଭିନ୍ନ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାରଣ ପୂର୍ବରୁ ଯେଉଁଭଳି ଭାବେ ଟ୍ରେନ୍କୁ ପୋଡ଼ି ଦେଇଥିଲେ ବିକ୍ଷୋଭକାରୀମାନେ ତା ଏବଂ ଅନେକ ଜାଗାରେ ଭଙ୍ଗାରୁଜା, ଜାତୀୟ ସମ୍ପତ୍ତିକୁ ଭଙ୍ଗାରୁଜା କରାଯାଇଥିଲା। ତାପରେ ପରେ ଓଡ଼ିଶାରେ ବି 2-3 ଦିନ ଧରି ଲଗାତାର ବିଭିନ୍ନ ଛକମାନଙ୍କରେ ପ୍ରୋଟେଷ୍ଟ ଦେଖିବାକୁ ମିଳିଥିଲା ବିଭିନ୍ନ ସଂଗଠନ ପକ୍ଷରୁ। ଆଉ ଆଜି ଯେହେତୁ ଭାରତ ବନ୍ଦ ରହିଛି, ଡାକରା ଦିଆଯାଇଛି ଛାତ୍ର ସଂଗଠନମାନଙ୍କ ପକ୍ଷରୁ, ତେଣୁ ଓଡ଼ିଶାର ପୋଲିସ ଫୋର୍ସ ପୁରା ସଜାଗ ଅଛନ୍ତି। ଭୁବନେଶ୍ୱର ବାଣୀବିହାର ଛକ ପାଖରୁ ଆରମ୍ଭ କରି ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ପୋଲିସ ଫୋର୍ସକୁ ମୁତୟନ କରି ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ପାଖାପାଖି 3 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। ଯଦି ରେଲୱେ ଷ୍ଟେସନକୁ, କାରଣ ଯେହେତୁ ଏହି ବିକ୍ଷୋଭକାରୀମାନେ ପ୍ରାୟ ରେଲୱେ ଷ୍ଟେସନକୁ ଟାର୍ଗେଟ କରୁଛନ୍ତି, ଟ୍ରେନକୁ ପୋଡ଼ି ଦେଉଛନ୍ତି, ସେଥିପାଇଁ ରେଲୱେ ଷ୍ଟେସନରେ ପାଖାପାଖି 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆରପିଏଫ୍ ଆଉ ଜିଆରପିଙ୍କୁ ବି ଆକ୍ଟିଭ କରାଯାଇଛି, ସେମାନେ ବି ସଜାଗ ଅଛନ୍ତି। ପୁରା ଚପା ଚପା ଜାଗାରେ, ଟ୍ରେନ୍ ଜାଗାରେ, ବିଭିନ୍ନ ସମ୍ବେଦନଶୀଳ ଜାଗାରେ ପୋଲିସ ମାନେ ସଜାଗ ଅଛନ୍ତି। ଯଦି କୌଣସି ବିକ୍ଷୋଭକାରୀମାନେ ଭୁବନେଶ୍ୱର ଭିତରେ କୌଣସି ବି ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରନ୍ତି, ତାହେଲେ ସେମାନଙ୍କୁ ତୁରନ୍ତ ଉଠାଇ ନିଆଯିବ ଏବଂ ଦରକାର ହେଲେ ଯଦି କୌଣସି ଆଇନକୁ ହାତକୁ ନେବେ ସେମାନେ, ତାହେଲେ ସେମାନଙ୍କୁ ଗିରଫ କରାଯିବ ବୋଲି ବି ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଇସାରିଛନ୍ତି। ମୁଁ ଦେଖିବାକୁ ଚାହିଁବି, ପୋଲିସ ଫୋର୍ସ ପ୍ରତିଟି ଛକରେ ଆପଣ ଦେଖିପାରୁଥିବେ ସଜାଗ ଥିବା ବେଳେ ମାଷ୍ଟରକ୍ୟାଣ୍ଟିନ୍ ଛକର ଚିତ୍ର ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଚପା ଚପା ଜାଗାରେ ପୋଲିସ ମାନେ ପୁରା ସଜାଗ ଅଛି। ଇଏ ହେଉଛି କଡ଼ା ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱରରେ ନିଆଯାଇଛି। ସମ୍ପୂର୍ଣ୍ଣ ଭୁବନେଶ୍ୱରର ମୁଖ୍ୟ ମୁଖ୍ୟ ରାସ୍ତା, ଯେଉଁ ଆପଣ ଏଣ୍ଟ୍ରି ପଏଣ୍ଟ ଆମେ ଯଦି କହିବା, ଆପଣଙ୍କର ପଳାଶୁଣି ଛକ, ବାଣୀବିହାର ଛକ, ଖଣ୍ଡଗିରି, ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିବା ସମସ୍ତ ମୁଖ୍ୟ ମୁଖ୍ୟ ରାସ୍ତାରେ ପୋଲିସ ଛାଉଣି ପାଲଟି ଯାଇଛି ଏବଂ ସବୁ ଗାଡ଼ିକୁ ବି ସେମାନେ, ସନ୍ଦିଗ୍ଧ ଗାଡ଼ିକୁ ବି ସେମାନେ ଯାଞ୍ଚ କରୁଛନ୍ତି। ଏବଂ ବିଭିନ୍ନ ଛାତ୍ର ସଂଗଠନ ଯେଉଁମାନେ ଇଏ ପ୍ରୋଟେଷ୍ଟକୁ ଡାକରା ଦେଇଛନ୍ତି, ସେ ଏଆଇ ହଉ କି ଡିଓସ୍ ହଉ କିମ୍ବା ଅନେକ ଛାତ୍ର ସଂଗଠନ ହଉ କି ବାମପନ୍ଥୀ ସଂଗଠନ ମାନେ ହୁଅନ୍ତୁ, ବିଶେଷ ସୂତ୍ରରୁ ବି ସେମାନଙ୍କର ତଥ୍ୟ ନିଆଯାଉଛି କି ସେମାନେ କେଉଁଠି ଆକ୍ଟିଭିଟି କରିବେ ନା ନାହିଁ। ଏବଂ ଯେହେତୁ ଟ୍ରେନ୍କୁ ସେମାନେ ଟାର୍ଗେଟ କରୁଛନ୍ତି, ଜଳାପଡ଼ା କରୁଛନ୍ତି, ସେଥିପାଇଁ ଷ୍ଟେସନକୁ ବି ଗୁରୁତ୍ୱର ସହିତ ନେଇଛି କମିଶନରେଟ୍ ପୋଲିସ। ଷ୍ଟେସନ ଅଞ୍ଚଳରେ, ମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଷ୍ଟେସନ ଅଞ୍ଚଳରେ ବି ପାଖାପାଖି 3 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ଦେବାକୁ ଚାହିଁବି ମୁକେଶ, ଭୁବନେଶ୍ୱରରେ ଏପର୍ଯ୍ୟନ୍ତ କୌଣସି ବିକ୍ଷୋଭକାରୀଙ୍କର କୌଣସି ବିକ୍ଷୋଭ ପ୍ରଦର୍ଶନ ଏପର୍ଯ୍ୟନ୍ତ ହୋଇନାହିଁ।
ବର୍ତ୍ତମାନ ସମୟରେ ହୋଇନାହିଁ, କିନ୍ତୁ ସତ୍ୟଜିତ, ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖିଥିଲୁ ଯେ କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ଯୋଉ ସେନା ଅଫିସ ଆଗରେ କେମିତି ବିକ୍ଷୋଭକାରୀମାନେ ପ୍ରଦର୍ଶନ କରିଥିଲେ।
ମୁକେଶ।
ହଜାର ହଜାର ସଂଖ୍ୟାରେ ଅଚାନକ ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ବ୍ରହ୍ମପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ପାଇଥିଲୁ। ଯଦି ହଠାତ୍ ଯୋଉ ଛାତ୍ରମାନେ ରହିଛନ୍ତି, ଛାତ୍ର ସଂଗଠନମାନେ, ସେମାନେ ଯଦି ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କିମ୍ବା ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୋଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ ମୁକେଶ, ଯେଉଁଭଳି ଭାବେ ମୋ ପଛରେ ଯେଉଁ ପୋଲିସ ମାନେ ଅଛନ୍ତି, ମାଏ ହେଉଛି ମାଷ୍ଟରକ୍ୟାଣ୍ଟିନ୍ ଚିତ୍ର ରହିଛି, ସମାନ ସ୍ଥିତି ରହିଛି ଭୁବନେଶ୍ୱର ସବୁ ଏଣ୍ଟ୍ରି ପଏଣ୍ଟରେ। ଏବଂ ଯେଉଁ ସେନା ଯେଉଁ ହେଡ଼କ୍ୱାର୍ଟର ସବୁ ରହିଛି, ଭୁବନେଶ୍ୱର 7 ବାଟାଲିୟନ ହେଉ କିମ୍ବା ଫାଷ୍ଟ ବାଟାଲିୟନ ହେଉ, ଯେଉଁ ଯେଉଁ ବାଟାଲିୟନ ସବୁ ରହିଛି ଭୁବନେଶ୍ୱର ଉପରେ, ତାକୁ ସଂଲଗ୍ନ କରୁଥିବା ବି ରାସ୍ତାକୁ ବି ପୋଲିସ ଛାଉଣି ପାଲଟିଛି। ଏବଂ ତାରି ଭିତରେ ଅନେକ ଜାଗାରେ, ଯେଉଁ ଜାଗାରେ ବିକ୍ଷୋଭକାରୀମାନେ ପୂର୍ବରୁ ବି ବିକ୍ଷୋଭ କରିବାର ସନ୍ଦେହ ରହୁଛି, ସେଠାରେ ବି ପୋଲିସକୁ ଜଗାଯାଇଛି। ଆଉ ତାରି ଭିତରେ ଯଦି କୌଣସି ବିକ୍ଷୋଭକାରୀମାନେ ଏଣ୍ଟ୍ରି କରୁଛନ୍ତି, ତେବେ ଭୁବନେଶ୍ୱରକୁ ଏଣ୍ଟ୍ରିର ଯେଉଁ କନେକ୍ଟ ରାସ୍ତା ରହିଛି, ପ୍ରମୁଖ ରାସ୍ତା ବାଣୀବିହାର ଛକ ଏବଂ ପଳାଶୁଣି ଛକ କିମ୍ବା ଆପଣଙ୍କର କଳ୍ପନା ଛକ କିମ୍ବା ଆପଣଙ୍କର ଖଣ୍ଡଗିରି ଛକ, ଏଇସବୁ ମୁଖ୍ୟ ମୁଖ୍ୟ ରାସ୍ତାରେ ବି ପୁରା ପୋଲିସ ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସକୁ ପୁରା ମୁତୟନ କରାଯାଇଛି। ଏବଂ ଏଭଳି ଅର୍ଡ଼ର ବି ଦିଆଯାଇଛି ବଡ଼ ଅଧିକାରୀମାନଙ୍କଠାରୁ, ଯଦି କୌଣସି ବିକ୍ଷୋଭକାରୀ ଆଇନକୁ ହାତକୁ ନେଉଛନ୍ତି, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିକ୍ଷୋଭ ପ୍ରଦର୍ଶନ ସେମାନେ କେବଳ ଶାନ୍ତିପୂର୍ଣ୍ଣ ଉପାୟରେ କରିପାରିବେ, କିନ୍ତୁ ତାପରେ ବି ସେମାନେ ଅଧିକାରୀମାନଙ୍କର ଅର୍ଡ଼ର ଅଛି, ଯଦି ବିକ୍ଷୋଭକାରୀମାନେ ଅଧିକ ସଂଖ୍ୟାରେ ଏକତ୍ରିତ ହୁଅନ୍ତି, ତାହେଲେ ସେମାନଙ୍କୁ ତୁରନ୍ତ ଗିରଫ ବି କରାଯାଇପାରେ। ତେଣୁ ଇଏ ନିର୍ଦ୍ଦେଶ ରହିଛି, ଯାହା ଭିତରୁ ଖବର ରହିଛି। ଏବଂ ଯେଉଁ ଯେଉଁ ଜାଗା ରହିଲା, ଯେମିତି ବିକ୍ଷୋଭକାରୀମାନେ।
ଆପଣ ଜାଣିଥିବେ, ବିହାର ଯେମିତି ଅଗ୍ନିକାଣ୍ଡ ଘଟାଇଲେ, ପୁରା ଷ୍ଟେସନକୁ ଜାଳିଦେଲେ, ଅନେକ ଜାତୀୟ ସମ୍ପତ୍ତି କ୍ଷତି ହେଲା, ତାହା ଏଠାରେ କରାଦିଆଯିବ ନାହିଁ ବୋଲି, ଜାତୀୟ ସମ୍ପତ୍ତି କ୍ଷତି ଯେମିତି ନ ହେବ ସେଥିପାଇଁ କଡ଼ା ନିର୍ଦ୍ଦେଶ ବି ରହିଛି। ତେଣୁ ଯାହା ସ୍ଥିତି ରହିଛି, ଏପର୍ଯ୍ୟନ୍ତ ଭୁବନେଶ୍ୱରରେ କୌଣସି ବିକ୍ଷୋଭକାରୀ, କୌଣସି ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ପୋଲିସ ପାଖରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ କୌଣସି ବିକ୍ଷୋଭକାରୀଙ୍କୁ ଯେଉଁଭଳି ଭାବେ ଭୁବନେଶ୍ୱର ଏଣ୍ଟ୍ରି ନ କରନ୍ତି, ସେ ଦିଗକୁ ବି ଧ୍ୟାନ ଦେଉଛି ପୋଲିସ।
ନିହାତି ଭାବରେ ସତ୍ୟଜିତ, ଆଲର୍ଟରେ ଅଛି ପୋଲିସ ଏବଂ ସେଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ଭୁବନେଶ୍ୱରରେ ପୋଲିସ ମଧ୍ୟ ଆଲର୍ଟରେ ଅଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।